ଜୟ ଜଗନ୍ନାଥ। କଥାର ମହତ୍ଵ କେତେ ଯେ ଗୁରୁତର ପରବର୍ତ୍ତୀ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଯେଉଁଠି ସନ୍ଦେହ ଥାଏ ସେଠି ବିଦ୍ରୋହ ଥାଏ, ଯେଉଁଠି ବିଦ୍ରୋହ ଥାଏ ସେଠି ବିଲୟ ଥାଏ। ଶଙ୍କର ଭଗବାନ ସମାଧିସ୍ଥ ହେଇଛନ୍ତି, ନିଜର ଇଷ୍ଟଙ୍କୁ ସେ ଜପ କରୁଛନ୍ତି, ତପ କରୁଛନ୍ତି। 66,000 ବର୍ଷ ଯେତେବେଳେ ପୁରୀ ଯାଇଛି, ସେତେବେଳେ ଶଙ୍କର ଭଗବାନଙ୍କର ଧ୍ୟାନ ଭଗ୍ନ ହେଇଛି। ରାମ ନାମ ଶିବ ସୁମିରନ ଲାଗେ, ଜାନେଉ ସତୀ ଜଗତପତି ଜାଗେ। ଯେତେବେଳେ ଶିବଙ୍କର ଧ୍ୟାନଭଗ୍ନ ହେଇଛି, ସମାଧିସ୍ଥରୁ ସେ ଯେତେବେଳେ ପ୍ରକୃତିସ୍ଥ ଆଡ଼କୁ ଆସିଛନ୍ତି, ସେତେବେଳେ ତାଙ୍କ ପାଟିରୁ ରାମ ରାମ ବୋଲି ଯୋଉ ଶବ୍ଦ ବାହାରିଛି, ସେତେବେଳେ ସତୀ ଯୋଉ ବସିଥିଲେ ଆଗରେ ଜାଣିଲେ ମୋ ସ୍ୱାମୀଙ୍କର ବର୍ତ୍ତମାନ ଧ୍ୟାନ ଭଗ୍ନ ହେଲା। ତେଣୁ ସେ ଆସି ଶିବଙ୍କର ପଦବନ୍ଦନା କରି ଯେତେବେଳେ ବାମାଙ୍ଗକୁ ଆସନ୍ତି ବସିବା ପାଇଁ, ସେତେବେଳେ ଶଙ୍କର ଭଗବାନ ଏକ ଆସନ ଦେଇଦେଲେ ଏବଂ କହିଲେ, ସତୀ, ତୁମେ ଏ ଆସନରେ ବସ। କାହିଁକି ନା ଯେହେତୁ ତୁମେ ସୀତା ମାଙ୍କର ରୂପ ଥରେ ନେଇଯାଇଛ, ତୁମେ ମୋର ମା ହେଇଗଲ, ଆଉ ତୁମେ ମୋର ଅର୍ଦ୍ଧାଙ୍ଗିନୀ ନୁହଁ। ମନ ଦୁଃଖରେ ବସିଛନ୍ତି ସତୀ। ଏହି ସମୟରେ କଣ ହେଲା ନା, ସତୀ ଉପରକୁ ଯେତେବେଳେ ଚାହିଁଦେଲେ, କିଛି ଶବ୍ଦ ହଉଛି, ଉପରକୁ ଚାହିଁଦେଲେ, ସତୀ ବିଲୋକ ବ୍ୟୋମ ବିମାନା, ଜାତ ଚଲେ ସୁନ୍ଦର ବିଧି ନାନା। ଆକାଶ ମାର୍ଗରେ କିଛି ଯାନ ଯିବା ଆସିବା କରିବାର ଯୋଉ ଶବ୍ଦ ଶୁଣିକିରି ଶଙ୍କର ଭଗବାନଙ୍କୁ ପଚାରୁଛନ୍ତି, ପ୍ରଭୁ, ଇଏ କଣ? ଶଙ୍କର ଭଗବାନ ଗୋଟେ ସ୍ମିତହାସ୍ୟ ଦେଇ କହିଲେ, ସତୀ, ତୁମ ବାପା ଦକ୍ଷ ମହାରାଜ ଏକ ଯଜ୍ଞର ଆୟୋଜନ କରୁଛନ୍ତି। ସେଠି ସେ ସମସ୍ତ 33 କୋଟି ଦେବତାଙ୍କୁ ନିମନ୍ତ୍ରଣ କରିଛନ୍ତି, ତୁମର ସମସ୍ତ ଭଉଣୀ ଆଉ ଭିଣେଇ ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ତୁମକୁ ଆଉ ମତେ ନିମନ୍ତ୍ରଣ କରିନାହାନ୍ତି। ବହୁତ ମନ ଦୁଃଖରେ ଭାଙ୍ଗି ପଡ଼ିଲେ ସତୀ ଏବଂ ଯିବା ପାଇଁ ସେଠିକି କହିଲେ, ଅନୁମତି ମାଗିଲେ, ମୁଁ ସେଠିକି ଯିବି କି? ଶଙ୍କର ଭଗବାନ କହିଲେ, ବିନା ନିମନ୍ତ୍ରଣରେ କୌଣସି ଜାଗାକୁ ଯିବା ଉଚିତ ନୁହେଁ। ପୁଣି ବୁଝେଇ ଦେଲେ ଶଙ୍କର ଭଗବାନ, ଚାରୋଟି ଜାଗାକୁ ଆମେ ବିନା ନିମନ୍ତ୍ରଣରେ ଯାଇପାରିବା। କୋଉଠିକି ଯାଇପାରିବା ନା ହରିଦ୍ୱାରକୁ, ଭଗବାନଙ୍କ ପାଖକୁ, ଅର୍ଥ ମନ୍ଦିରକୁ ଆମେ ବିନା ନିମନ୍ତ୍ରଣରେ ଯାଇପାରିବା। ଜଣେ ଶିଷ୍ୟ ତାର ଗୁରୁ ଘରକୁ ବିନା ନିମନ୍ତ୍ରଣରେ ଯାଇପାରିବ। ଜଣେ ବନ୍ଧୁ ବା ମିତ୍ର ତାର ମିତ୍ର ଘରକୁ ବିନା ନିମନ୍ତ୍ରଣରେ ଯାଇପାରିବ। ଆଉ ଝିଅ ତାର ବାପ ଘରକୁ ବିନା ନିମନ୍ତ୍ରଣରେ ଯାଇପାରିବ। ଏହି ନ୍ୟାୟରେ ସତୀ ଯାଇଛନ୍ତି ଯୋଉଠି ସେଇ ଯଜ୍ଞ ସ୍ଥଳକୁ, ଦକ୍ଷ ମହାରାଜ ଯୋଉ ଯଜ୍ଞର ଆୟୋଜନ କରୁଛନ୍ତି, ସେଠି ଯାଇ ପହଞ୍ଚିଛନ୍ତି ସତୀ। ସେଠି ତାଙ୍କର ଅନ୍ୟ ଭଉଣୀମାନେ ଦେଖିକିରି ସବୁ ଥଟ୍ଟା ତାମସା କଲେ ସତୀଙ୍କୁ। କହିଲେ, ଆରେ, ୟାଙ୍କୁ ନିମନ୍ତ୍ରଣ ନାହିଁ, ଇଏ କେମିତି ଆସିଛି ଦେଖ। ସେଇ ସମୟରେ ସତୀଙ୍କର ମା ଆସି ତାଙ୍କୁ ପାଛୋଟି ନେଇଛନ୍ତି। କିନ୍ତୁ ସତୀ ଯେତେବେଳେ କହିଲେ, ମା, ମୋର କୌଣସି ଜାଗା ବା ଘରକୁ ମୋର ଯିବାର ଆବଶ୍ୟକତା ନାହିଁ, ମୁଁ ଟିକେ ଯଜ୍ଞସ୍ଥଳକୁ ବୁଲିଯିବି। ଏହା କହି ସେ ଯଜ୍ଞସ୍ଥଳକୁ ଯାଇଛନ୍ତି। ଦେଖିଛନ୍ତି ଯଜ୍ଞସ୍ଥଳରେ କଣ ନା ସମସ୍ତଙ୍କ ପାଇଁ ଆସନ ପଡ଼ିଛି, ଦେବତାମାନଙ୍କ ପାଇଁ ଆସନ ପଡ଼ିଛି, ସମସ୍ତ ଭଉଣୀ ଭିଣେଇ ମାନଙ୍କ ପାଇଁ ଆସନ ପଡ଼ିଛି, ହେଲେ ଶଙ୍କର ଭଗବାନ ପାଇଁ ଆସନ ନାହିଁ, ନା ସତୀଙ୍କ ପାଇଁ ମଧ୍ୟ ଆସନ ନାହିଁ। ଭାଙ୍ଗି ପଡ଼ିଲେ ସତୀ। ପ୍ରକୃତରେ ଯଦି ଜଣେ ପତିଭକ୍ତା ହେଇଥାଏ, ସେ ନିଶ୍ଚିତ ଭାଙ୍ଗି ପଡ଼ିବ। ଏବଂ ସତୀ ମନସ୍ଥ କଲେ, କହିଲେ, ନା ନା ନା, ମୁଁ କଣ କରିବି, ମୁଁ ଏ ଜୀବନକୁ ଆଉ ରଖିବିନି। ତେଣୁ ସେ କଣ କଲେ, କେହି କେହି କଥାକାର ମାନେ କୁହନ୍ତି ଯେ ସେଇ ଯଜ୍ଞ କୁଣ୍ଡକୁ ସେ ଝାସ ଦେଇଛନ୍ତି ଏବଂ ସେଇ ଯଜ୍ଞ କୁଣ୍ଡରେ ସେ ଭସ୍ମୀଭୂତ ହେଇଯାଇଛନ୍ତି। କିନ୍ତୁ ବାସ୍ତବରେ ତାହା ନୁହେଁ, ସେ ଯୋଗାଗ୍ନିରେ ବସିଛନ୍ତି। ଅର୍ଥାତ୍ ଯୋଗରେ ବସି ନିଜ ଶରୀରରୁ ପ୍ରାଣକୁ, ଆତ୍ମାକୁ ସେ ବାହାର କରିଦେଇଛନ୍ତି ଏବଂ ସେଇଠି ଟଳି ପଡ଼ିଛନ୍ତି ସତୀ। କିନ୍ତୁ ଆମର କଥା ଅଛି ଯେ ଯିଏ ଯୋଗାଗ୍ନିରେ ମୃତ୍ୟୁବରଣ କରନ୍ତି, ପରବର୍ତ୍ତୀ ଜନ୍ମ ହୁଏ ନାହିଁ। ଅର୍ଥ ସେ କଣ ହେଇଯାଆନ୍ତି ନା ତାଙ୍କର ଆତ୍ମା ଭଗବାନଙ୍କ ସହିତ ମିଶିଯାଏ। ସେଇଥିପାଇଁ ଗୌତମ ବୁଦ୍ଧ ନିଜର ଆତ୍ମାକୁ ଭଗବାନଙ୍କ ସହିତ ମିଶାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ତାଙ୍କର ଯୋଉ ଧ୍ୟାନ କରୁଥିଲେ ଧ୍ୟାନସ୍ଥ ବଳରେ। କିନ୍ତୁ ସତୀ ମରିବା ପରେ ପୁଣି ପାର୍ବତୀ ହେଲେ କେମିତି? ଯିଏ ତ ଯୋଗାଗ୍ନିରେ ମରନ୍ତି, ତାଙ୍କର ପୂର୍ବ ଆଉ ପରଜନ୍ମ ନାହିଁ, ତାହେଲେ ସତୀ ପୁଣି ପାର୍ବତୀ ହେଲେ କେମିତି? ନା, ସତୀ ମରତ ହରି ସନୁ ବର ମାଗା, ଜନମ ଜନମ ଶିବପଦ ଅନୁରାଗା। ସେ ମରିବା ବେଳେ ଭଗବାନଙ୍କୁ ସ୍ମରଣ କରିଥିଲେ, ମୁଁ ଆଜି ମରିବାକୁ ଯାଉଛି, କିନ୍ତୁ ଆପରେ ମୁଁ ଯେତେବେଳେ ଜନ୍ମ ହେବି, ସେତେବେଳେ ମଧ୍ୟ ମୋର ମନ ଶିବଙ୍କର ପାଦରେ ହିଁ ରହିବ। ଅର୍ଥାତ୍ ଯାହାର କାମନା ଥାଏ, ତାହାର ଜନ୍ମ ନିଶ୍ଚିତ ଥାଏ। ତେଣୁ କଣ ହେଇଛନ୍ତି ନା, ସତୀ ପୁଣି ପାର୍ବତୀ ହେଇ ଜନ୍ମ ହେଇଛନ୍ତି। କହିବାର ଅର୍ଥ, ସେଇ ଯୋଗାଗ୍ନିରେ ସତୀଙ୍କର ବିନାଶ ହେଇଛି। ପ୍ରଥମରୁ ଆମେ ଯାହା ଟପିକ ଆମର ଥିଲା, ଯେ ପ୍ରସଙ୍ଗ ଆମର ଥିଲା, ଯୋଉଠି ସନ୍ଦେହ ଥାଏ ସେଠି ବିଦ୍ରୋହ ଥାଏ, ଯୋଉଠି ବିଦ୍ରୋହ ଥାଏ ସେଠି ବିଲୟ ଥାଏ ବା ବିନାଶ ଥାଏ। ଦେଖନ୍ତୁ, ସତୀଙ୍କର ପ୍ରଥମରେ ଯିଏ ଯେତେବେଳେ ସନ୍ଦେହ କଲେ, ଗୁରୁଙ୍କୁ ସନ୍ଦେହ କଲେ, ନିଜର ସ୍ୱାମୀଙ୍କୁ ମିଛ କହିଲେ ଏବଂ ଭଗବାନଙ୍କୁ ବ୍ରହ୍ମଙ୍କୁ ମଧ୍ୟ ସେ ସନ୍ଦେହ କଲେ, ତାପରେ ତାଙ୍କର ବିନାଶ ହେଲା। ତେଣୁ ମୁଁ ହାତ ଯୋଡ଼ି ମୋର ସୁଧୀବୃନ୍ଦକୁ ଅନୁରୋଧ କରୁଛି, ଭଲ କଥାରେ କେବେ ଭଗବାନଙ୍କୁ, ଆମର ପିତାମାତାଙ୍କୁ କେବେ ଆମେ ସନ୍ଦେହ କରିବା ନାହିଁ, ଗୁରୁଜନଙ୍କୁ କେବେ ସନ୍ଦେହ କରିବା ନାହିଁ। କାରଣ ସନ୍ଦେହର ଅନ୍ୟ ନାମ ହିଁ ବିଦ୍ରୋହ, ଆଉ ବିଦ୍ରୋହର ପରବର୍ତ୍ତୀ ଅବସ୍ଥା ହିଁ ବିନାଶ। ରହୁଛି, ଜୟ ଜଗନ୍ନାଥ।